ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଏ ଖବର ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା, ତାକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ। ଖବର ନମ୍ବର 1, ପଶ୍ଚିମାଞ୍ଚଳ ପ୍ରଭାବ, ବର୍ଷା ପବନରେ ଅସ୍ତବ୍ୟସ୍ତ ହେଲେ ଉପାନ୍ତରୁ ଉପକୂଳ। ଆଜି 16 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ଅଚାନକ ଘୋଟି ଆସୁଛି କଳାହାଣ୍ଡି ମେଘ। ବିଜୁଳି ଘଡ଼ଘଡ଼ି ବର୍ଷା ସହ କୁଆପଥର ମାଡ଼ ହେଉଛି। ପ୍ରବଳ ବେଗରେ ବହୁଛି ପବନ। ସେହିପରି ଆଗାମୀ 20 ତାରିଖ ଯାଏଁ ରାଜ୍ୟରେ ଏପରି ବିଜୁଳି ଘଡ଼ଘଡ଼ି ସହ ବର୍ଷା ଲାଗି ରହିବ। ଦିନର ତାପମାତ୍ରା ସେପରି କୌଣସି ପରିବର୍ତ୍ତନ ଦେଖାଯିବ ନାହିଁ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ଏବଂ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ ଆଜି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ ବର୍ଷା ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗ ଯାଏଁ ପବନ ବହିପାରେ। ବାକି ରାଜ୍ୟର ଅନେକ କେତେ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମାନ ରହିଛି। ସେହିପରି ଆସନ୍ତାକାଲି ମଧ୍ୟ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମାନ ରହିଛି। ସେପରି ଉତ୍ତର ପୂର୍ବ ଓ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥାନେ ସ୍ଥାନେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ ବୋଲି ପାଣିପାଗ କେନ୍ଦ୍ର ଆକଳନ କରିଛି। ଖବର ନମ୍ବର 2, ରାଜଧାନୀରେ ଗଡ଼ିବ ଆଉ 15 ଇ ବସ୍, 50କୁ ଛୁଇଁବ ସଂଖ୍ୟା। ସହରରେ ଗଡ଼ିବ ଆଉ 15 ଇ ବସ୍। ଏନେଇ କ୍ରୁଟ୍ ପକ୍ଷରୁ ଯୋଜନା ଆରମ୍ଭ ହୋଇଛି। ମାସ ଶେଷ ସୁଦ୍ଧା ବସ୍ ଆଣିବାକୁ ଲକ୍ଷ୍ୟ କରାଯାଇଛି। ପୂର୍ବରୁ 35ଟି ଇ ବସ୍ ଚାଲୁଥିବା ବେଳେ ଏହି ସଂଖ୍ୟା 50କୁ ଛୁଇଁବ। ପ୍ରଦୂଷଣ ମୁକ୍ତ ରାଜଧାନୀ ପାଇଁ ଅଣ୍ଟା ଭିଡ଼ିଛି କ୍ରୁଟ୍। ସହରରେ ଅଧିକ ସଂଖ୍ୟକ ଇ ବସ୍ ଚଳପ୍ରଚଳ ଉପରେ ଧ୍ୟାନ ଦିଆଯାଉଛି। ସେହିଭଳି ଆଗକୁ ରାଉରକେଲାରେ ମଧ୍ୟ ଇ ବସ୍ ଚାଲିବା ଉପରେ ଯୋଜନା କରାଯାଉଛି। ବରିଷ୍ଠ ନାଗରିକଙ୍କ ପାଇଁ 50% ଟିକଟ ଫ୍ରି କରାଯାଇଛି। ଖବର ନମ୍ବର 3, ବଢ଼ୁଛି ସୁନା ଦର। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ରାଜ୍ୟରେ କେତେ ରହିଛି ସୁନା ଦର। ଆଜି ଉଭୟ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ଦର ବଢ଼ିଛି। 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ଏବେ ପାଖାପାଖି 60,000 ଟଙ୍କାରେ ପହଞ୍ଚି ଯାଇଛି। ସେପରି 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ପାଖାପାଖି 55,000 ଟଙ୍କାରେ ପହଞ୍ଚି ସାରିଛି। ଆଗକୁ ବିବାହ ଋତୁ ଥିବାରୁ ଗ୍ରାହକଙ୍କ ପାଇଁ ଏବେ ଏହି ଦର ଚିନ୍ତା ବଢ଼ାଇ ଦେଇଛି। ତେବେ ଦର୍ଶକ, ଏ ଥିଲା ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖିବେ, ଯାହାଫଳରେ ପ୍ରତିଦିନ ସନ୍ଧ୍ୟାରେ ଆପଣ ଏମିତି ଖବର ନିଜ ଫୋନ୍ରେ ପାଇପାରିବେ।